ପଶ୍ଚିମବଙ୍ଗରେ ସିବିଆଇକୁ ନେଇ ବିବାଦ ଚାଲିଥିବା ବେଳେ ବିଜେପି ନେତାଙ୍କ ହେଲିକପ୍ଟର ଅବତରଣକୁ ନେଇ ଜୋର ଧରିଛି ରାଜନୀତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହେଲିକପ୍ଟରକୁ ଅବତରଣ ଲାଗି ଅନୁମତି ନ ଦେବା ସହିତ ଶିବରାଜ ସିଂ ଚୌହାନ ଏବଂ ଶାହନୱାଜ ହୁସେନଙ୍କ ମଧ୍ୟରେ ଅନୁମତି ବି ତାଙ୍କୁ ବି ମିଳିନାହିଁ ମମତା ସରକାରଙ୍କ ପକ୍ଷରୁ। ଆଜି ଯୋଗୀ ଆଦିତ୍ୟନାଥ ବୋକାରୋ ଯାଏଁ ହେଲିକପ୍ଟରରେ ଆସିବା ପରେ ସଡ଼କ ପଥରେ ଆସି ପୁରୁଲିଆରେ ଜନସଭା କରି ମମତା ବାନାର୍ଜୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ସେପଟେ ଆସନ୍ତାକାଲି ପଶ୍ଚିମବଙ୍ଗରେ ହେବାକୁ ଥିଲା ଶିବରାଜ ସିଂ ଚୌହାନଙ୍କ ରାଲି, ଯାହାକୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ମିଳିନାହିଁ।
ହେଲିକପ୍ଟର ଅବତରଣକୁ ନା କହିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟରେ ତୀବ୍ର ହୋଇଛି ବାକ୍ଯୁଦ୍ଧ। ପଶ୍ଚିମବଙ୍ଗର ପୁରୁଲିଆରେ ଜନସଭାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ପୁରୁଲିଆରେ ହେଲିକପ୍ଟର ଅବତରଣ କରିବାକୁ ଅନୁମତି ନ ମିଳିବା କାରଣରୁ ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ କରି ମମତାଙ୍କୁ ସମାଲୋଚନା କରିଛନ୍ତି। ସେପଟେ ମମତା ବି ଦେଇଛନ୍ତି ପାଲଟା ଜବାବ। ମମତା ଆହୁରି କହିଛନ୍ତି, ପୁରୁଲିଆରେ ରାଲି କରିବା ନେଇ କୌଣସି ପ୍ରତିବନ୍ଧକ ନାହିଁ, ହେଲେ ଯୋଗୀ ନିଜ ରାଜ୍ୟକୁ ସମ୍ଭାଳି ପାରୁନାହାନ୍ତି, ଆଉ ପଶ୍ଚିମବଙ୍ଗ କାହିଁକି ବୁଲିବାକୁ ଆସୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମମତା।
बीजेपी नेता मोदी दो मीटिंग करके गया, राजनाथ 6 मीटिंग करके गया एक वीक में, जोगी भोगी करके गया, उसका सिटी फीटी क्या है वो करके गया। तो इतना मीटिंग करने का बाद भी बोलता है मीटिंग करने नहीं देता है। इतना डरपोक है, कवार्डाइज है, झूठा बात कहते हैं।
बीजेपी आरोप लगा रही है हेलीकॉप्टर नहीं उतारने दिया जा रहा है योगी का।
That is not correct. That is absolutely wrong.
ତେବେ ମଙ୍ଗଳବାର ଯୋଗୀ ଆଦିତ୍ୟନାଥଙ୍କ ହେଲିକପ୍ଟର ଝାଡ଼ଖଣ୍ଡର ବୋକାରୋରେ ଅବତରଣ କରିଥିଲା। ସେଠାରୁ ସଡ଼କ ପଥରେ ପୁରୁଲିଆ ଯାଇଥିଲେ ଯୋଗୀ। ଜନସଭାରେ ଭାଷଣ ଦେଇ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି ଯୋଗୀ।
आज मैं एक ट्वीट देख रहा था सुश्री ममता बनर्जी का, उनके द्वारा कहा जा रहा था कि यूपी संभल नहीं रहा है। मैं बोलना चाहता हूं ममता जी से, यूपी बहुत अच्छे तरीके से संभल रहा है। और मैं फिर कह रहा हूं, जिस दिन भारतीय जनता पार्टी की सरकार बंगाल के अंदर आएगी, टीएमसी के गुंडे अपने गले में तख्ती लटकाकर वैसे ही चलेंगे जैसे उत्तर प्रदेश में।
ଯୋଗୀଙ୍କ ସମେତ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ବିଜେପି ନେତା ଶାହନୱାଜ ହୁସେନଙ୍କ ହେଲିକପ୍ଟରକୁ ବି ଏଯାଏଁ ମିଳିନି ଅନୁମତି। ଏହା ଉପରେ ଶିବରାଜ କହିଛନ୍ତି, ମମତା କାହାକୁ ଏତେ ଡରୁଛନ୍ତି, କଣ ପାଇଁ ପଶ୍ଚିମବଙ୍ଗ ସରକାର ଏପରି କାର୍ଯ୍ୟ କରୁଛନ୍ତି?
अलग अलग राजनीतिक दलों के लोग अपनी बात जनता के बीच रखें। आखिर ममता जी किससे डरी हुई है? बंगाल सरकार ये क्यों कर रही है? मैं भी कल जाने वाला हूं, बहरामपुर में मेरी रैली थी, वहां हेलीकॉप्टर उतरने की अनुमति अभी तक मुझे पता चला नहीं दी है, मैदान की अनुमति भी नहीं दी है।
बंगाल में दमन की नीति है, बंगाल में कानून का कोई राज नहीं है, पूरी तरह जंगल राज है। लेकिन वो भारतीय जनता पार्टी की ताकत को रोक नहीं सकते। कल उन्होंने योगी जी का हेलीकॉप्टर उतरने नहीं दिया, आज मेरी सभा का परमिशन कैंसिल कर दिया, कल शिवराज सिंह चौहान जी की सभा होने वाली है उसका परमिशन कैंसिल कर दिया है। ये किस तरह का राज है?
ପୂର୍ବରୁ ଗତ ରବିବାର ଯୋଗୀଙ୍କ ହେଲିକପ୍ଟରକୁ ଅବତରଣ ଲାଗି ପଶ୍ଚିମବଙ୍ଗ ସରକାର ଅନୁମତି ଦେଇନଥିଲେ। ଏହାପରେ ଯୋଗୀ ଫୋନ୍ ମାଧ୍ୟମରେ ଜନସଭାକୁ ସମ୍ବୋଧିତ କରିଥିଲେ। ସେହିପରି ବିଜେପି ସଭାପତି ଅମିତ ଶାହଙ୍କ ହେଲିକପ୍ଟର ଅବତରଣକୁ ନେଇ ମଧ୍ୟ ରାଜନୀତି ଜୋର ଧରିଥିଲା। ମାଲଦା ଏୟାରପୋର୍ଟରେ ଶାହଙ୍କ ହେଲିକପ୍ଟର ଅବତରଣ ଲାଗି ରାଜ୍ୟ ବିଜେପି ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଥିଲା। ହେଲେ ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି ଜିଲ୍ଲାପାଳ କହିଥିଲେ। କିନ୍ତୁ ପରେ ଅନୁମତି ମିଳିଥିଲା। Bureau report, news 18 Odia.